ପିଲାମାନେ, ତମେ ଏଇ ବେଲୁନକୁ ସବୁ କାହା କାହା ମାଧ୍ୟମରେ ଫଟେଇ ପାରିବ? ହାତରେ। ଆଉ କେଉଁଥିରେ? ଛୁଞ୍ଚିରେ? ଛୁଞ୍ଚି ନାହିଁ। କମ୍ପାସ ଅଛି ତ? କମ୍ପାସ ଗୋଟେ ଆଣ। କଲମରେ। ଓକେ, ରୁହ, ଧୀରେ ଧୀରେ। ହଁ। କି ଡରିଗଲୁ ନା କି? ଠିକ ଅଛି। ତମେ ତୁଳାରେ ଫଟେଇ ପାରିବ? କିଏ ଫଟେଇ ଦେଖି, ତୁଳାରେ ଫଟେଇଲ। ଧୀରେ ଧୀରେ। ଦେଖ, ତୁଳାରେ ଫଟେଇ ପାରିଲ କି? ମୁଁ କିନ୍ତୁ ତୁଳାରେ ଫଟେଇ ଦେବି, ଦେଖିବ। ଦେଖିଲ? ଦେଖିଲ ତ? ଦେଖ, ପ୍ରକୃତରେ ଏ ତୁଳାଟା ଟିକେ ଶୁଙ୍ଘିଲ, କେମିତି ବାସୁଛି? ବେଶୀ ନାହିଁ, ସେତିକି ସେତିକି। ପେଟ୍ରୋଲ ବାସୁଛି କି ନାହିଁ? ଦେଖ, ପ୍ରକୃତରେ ମୁଁ ଯେତେବେଳେ ପେଟ୍ରୋଲ ୟା ସଂସ୍ପର୍ଶରେ ଆଣିଲି, ତାପରେ ଯାଇ ବେଲୁନଟି ଫାଟିଲା। ଫାଟିବାର କାରଣ ହେଉଛି, ଇଏ ତୁଳା ଭିତରେ ରହିଛି କ'ଣ? ପେଟ୍ରୋଲ। ଏ ପେଟ୍ରୋଲ ଭିତରେ ହାଇଡ୍ରୋକାର୍ବନ ଅଛି। ଇଏ ଯେଉଁ ବେଲୁନ, ଇଏ ବି ହାଇଡ୍ରୋକାର୍ବନରେ, ବୁଝି ହେଉଛି ତ? ଇଏ ବି ହାଇଡ୍ରୋକାର୍ବନ, ଇଏ ବି ହାଇଡ୍ରୋକାର୍ବନ, କିନ୍ତୁ ଡିଫରେନ୍ସ ହେଉଛି, ଇଏ ଯେଉଁ ପେଟ୍ରୋଲ, ଏ ପେଟ୍ରୋଲ ଲିକ୍ୱିଡ଼ ଅବସ୍ଥାରେ ଅଛି, ଇଏ କ'ଣ ଅଛି? ସଲିଡ଼ ଅବସ୍ଥାରେ ଅଛି। ଇଏ ଲିକ୍ୱିଡ଼ ଷ୍ଟେଟ୍ରେ ଅଛି, ସଲିଡ଼ ଷ୍ଟେଟ୍ରେ ଅଛି। ଏ ପେଟ୍ରୋଲ ସଂସ୍ପର୍ଶରେ ଯେତେବେଳେ ବେଲୁନ ଆସିଲା, ଏ ବେଲୁନର ଯେଉଁ ହାଇଡ୍ରୋକାର୍ବନ ରହିଛି, ଇଏ ଯେଉଁଥିରେ ତିଆରି, ଇଏ ବି ସେଇଥିରେ ତିଆରି। ଇଏ ବି ହାଇଡ୍ରୋକାର୍ବନରେ ତିଆରି, ଇଏ ବି ହାଇଡ୍ରୋକାର୍ବନରେ ତିଆରି। ଇଏ ସେତେବେଳେ କ'ଣ ହେଉଛି? ୟା ଦେହରେ ଡିଜଲ୍ଭ ହେଇଯାଉଛି, ଦ୍ରବୀଭୂତ ହେଇଯାଉଛି, ଯାହାଫଳରେ ଲେୟାରଟି କ'ଣ ହେଲା? ଟିକେ ପତଳା ହେଇଗଲା ଆଉ ବେଲୁନଟି ଫାଟିଗଲା। ବୁଝିପାରିଲ ତ?